ଦିନିକିଆ ତାଳଚେର ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଓ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଏଫ୍ସିଆଇ ସ୍ଥିତ ସାର କାରଖାନାରେ ପହଞ୍ଚିବେ। ତାଳଚେର ସାର କାରଖାନାରେ ପରିଦର୍ଶନ କରିବା ସହ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିବେ। ଏହାପରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସାର କାରଖାନା କାର୍ଯ୍ୟ ଚାଲୁଛି। 2024 ସୁଦ୍ଧା ସାର କାରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କ ସହିତ ଦିବା 10:30ରୁ 11 ଘଟିକା ସମୟରେ ସମୀକ୍ଷା ବୈଠକ କରିବା ପାଇଁ ଏଫ୍ସିଆଇ ଆସୁଛନ୍ତି। ସେ ଏହି ସମୀକ୍ଷା କରିବେ କେତେ ଦୂର କାର୍ଯ୍ୟ ଚାଲିଛି। ସେ ସଦାସର୍ବଦା ଚିନ୍ତିତ ଅଛନ୍ତି କିପରି 2024 ସୁଦ୍ଧା ଏ ଏଫ୍ସିଆଇ ବା ସାର କାରଖାନା ଚାଲୁ ରହିବ।
ଏଫ୍ସିଆଇର ଯେଉଁ ଫୁଲଫିଲ୍ ଅଛି ସାରର ଆଗାମୀ ଦିନରେ ଅଛି ଓଡ଼ିଶା ପାଇଁ, ଏବଂ ଏ ଏଫ୍ସିଆଇ ହେବା ଦ୍ୱାରା ଏଠିକାର ସ୍ଥାନୀୟ ଲୋକମାନେ ରୋଜଗାର ପାଇବେ। ତାହା ଯେତେ ଶୀଘ୍ର ହେଇପାରିବ ଆମେ ତାଳଚେରବାସୀ ତାଙ୍କଠୁ ଆଶା ରଖୁଛୁ ଯେ ଯଥାଶୀଘ୍ର ସାରିଲେ ଆମେ ତାଳଚେରବାସୀ ଉପକୃତ ହେବେ।
ଦିନିକିଆ ତାଳଚେର ଗସ୍ତରେ ଆସୁଛନ୍ତି କେନ୍ଦ୍ର ସାର ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ସାର କାରଖାନା ପରିଦର୍ଶନ କରିବା ସହ ନିର୍ମାଣାଧୀନ କାର୍ଯ୍ୟର କରିବେ ସମୀକ୍ଷା ଓ ପରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ କରିବେ ଆଲୋଚନା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।